ବାୟୁସେନା ବିମାନ ଦୁର୍ଘଟଣାରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ଦେହାନ୍ତ ହୋଇଛି। ଏହି ଖବର ଶୁଣିବା ପରେ ତାଙ୍କ ଜନ୍ମମାଟି ଗଞ୍ଜାମ ଜିଲ୍ଲାର ବଳିଆପଲ୍ଲୀ ଗାଁରେ ଶୋକାକୁଳ ପରିବେଶ। ପରିବାରରେ କାନ୍ଦ ବୋବାଳି। ସୁନୀତକୁ ହରାଇ ପୁରା ଗାଁ କାନ୍ଦୁଛି। ସୁନୀତ ନିଖୋଜ ହେବା ପରେ ତାଙ୍କର ସୁରକ୍ଷିତ ଫେରିବା ନେଇ ବଳିଆପଲ୍ଲୀ ଗାଁ ସମେତ ପୁରା ଗଞ୍ଜାମ ଜିଲ୍ଲାରେ ପୂଜାର୍ଚ୍ଚନା କରାଯାଇଥିଲା। କିନ୍ତୁ ସେ ଆଉ ଫେରିଲେ ନାହିଁ। 2012 ମସିହାରେ ଭାରତୀୟ ବାୟୁସେନାରେ ଯୋଗ ଦେଇଥିଲେ ସୁନୀତ। ତାଙ୍କ ବାପା ମା ଏବେ ଦିଲ୍ଲୀରେ ରହୁଛନ୍ତି।
ଇଏ କଥା କହୁଛନ୍ତି ଆଜ୍ଞା, ଆମେ ଜାଣିପାରୁନଥିଲୁ। ଏବେ ତ ବାପା ଫୋନ୍ କରି କହିଲେ।
କ'ଣ କହିଲେ?
ପୁଅ ଆଉ ନାହିଁ, ସରିଯାଇଛି ବୋଲି କହିଲେ ଆଉ।
କେତେ ପୂଜା ଅର୍ଚ୍ଚନା କରିଥିଲେ ଆପଣ?
ଆଜ୍ଞା, ତାଙ୍କୁ ଖାଲି ବିଶ୍ୱାସ କରିବେନି, ଆମେ ନ ଖାଇ ନ ପିଇ ଯାଇ ଯାଇ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବୁଲୁଥିଲୁ ଖାଲି ଯାଇକିରି କୋଉଠୁ ଟିକେ ଭଲ ଖବର ମିଳିବ ବୋଲି।
ଏ ଖବର ଶୁଣି ଭାରି ମନରେ ଭାରି ଦୁଃଖ ସଞ୍ଚାର ହେଉଛି, ଆଉ ମନରେ ବି ଗୋଟେ ସନ୍ଦେହ ହେଉଛି, ଦୀର୍ଘ 13 ଦିନ ପରେ ମଧ୍ୟ ଯଦି ସରକାର ଗୋଟେ ଶବକୁ ଚିହ୍ନଟ କରିପାରିଲେନି, ଜାହାଜ କେଉଁଠି ପଡ଼ିଛି ଦେଖିପାରିଲେନି, ତେବେ ଏଥିରେ ସରକାରଙ୍କର କେତେ ଦୂର ଆନ୍ତରିକତା ଅଛି ଖୋଜିବାରେ କି ବାହାର କରିବାରେ ଆମେ ସନ୍ଦେହ ଭାବ କରୁଛୁ। କିନ୍ତୁ ସେ ଯାହା ହଉ ଶବ ମିଳିଛି, କିନ୍ତୁ ଆଜି ପରିବାରରେ ଆଜି ଦୁଃଖର ଛାୟା ଖେଳିଯାଇଛି। ଆଉ ଯଦି ଏମିତି ଗୋଟେ ଜିନିଷ ହୁଏ, ଯଦି ଗୋଟେ ଜିନିଷ ଖୋଜିବା ପାଇଁ ସରକାର 15 ଦିନ 20 ଦିନ ନେବେ, ଯଦି ସେ ଲୋକ ବଞ୍ଚିଥିବ ବଞ୍ଚିକି ରହିପାରିବନି।